ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମିକ୍ସ ଭେଜ୍। ମୁଁ ଏଠି ଏଇସବୁ ପନିପରିବା ନେଇଯାଇଛି। ଏବେ ଚାଲନ୍ତୁ ଫୁଲକୋବିକୁ ଏଇଭଳି ଭାବରେ ଆମେ ଛୋଟ ଛୋଟ କରିକି ଭାଙ୍ଗି ନେବା। ଏବେ ଚାଲନ୍ତୁ ଗୋଟେ ଆଳୁକୁ ଭଲ ଭାବରେ ଏହାର ଚୋପା ଛଡ଼େଇ ଆକୁ ଛୋଟ ଛୋଟ କରିକି କାଟି ନେବା। ଏଇଭଳି ଭାବରେ କାଟି ନେଲେ କ୍ୟାପ୍ସିକମ୍କୁ ମଧ୍ୟ ଛୋଟ ଛୋଟ କରିକି ଏଇଭଳି ଭାବରେ କାଟି ନେବା। ଏବେ ଚାଲନ୍ତୁ ଗାଜରକୁ ମଧ୍ୟ ଆର ଚୋପା ଛଡ଼େଇ ଆକୁ ଛୋଟ ଛୋଟ କରିକି କାଟି ନେବା। ଏବେ ଦେଖନ୍ତୁ, ଆମ ଗାଜର କଟା ସରିଲାଣି। ଏବେ ଚାଲନ୍ତୁ ବିନ୍ସକୁ ଏଇଭଳି ଭାବରେ କାଟି ନେବା। ବିନ୍ସ ମଧ୍ୟ କଟା ସରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗୋଟେ ପ୍ୟାନ୍ରେ ଆମେ ରିଫାଇନ୍ ଅଏଲ୍ ନେବା। ପ୍ରଥମେ ଆମେ କୋବି ଏଥିରେ ଆଡ଼୍ କରିବା, ଆଳୁ, ଗାଜର, ବିନ୍ସ, ମଟର। ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। କିଛି ସମୟ ଆକୁ କଭର୍ କରି ସିଝିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଏଥିରେ କ୍ୟାପ୍ସିକମ୍ ଆଡ଼୍ କରି ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଫ୍ରାଏ ହେଇସାରିଲାଣି ସବୁ ଭେଜିଟେବୁଲ୍। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଚାଲନ୍ତୁ ସେହି ପ୍ୟାନ୍ରେ ଆମେ ପୁଣି ରିଫାଇନ୍ ଅଏଲ୍ ନେବା। ଏଠି ମୁଁ ଅଳ୍ପ ରିଫାଇନ୍ ଅଏଲ୍ ନେଇଛି। ଫୁଟଣ ପାଇଁ ତେଜପତ୍ର, ଜିରା, ଡାଲଚିନି ନେଇଛି। ଯେଉଁ କାଟିକି ରଖିଥିଲେ ପିଆଜ ଏଥିରେ ଆଡ଼୍ କରିଦେବା। ଆକୁ ଟିକେ ହାଲକା ଫ୍ରାଏ ହେଇସାରିଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ପୁଣି ଆକୁ ଫ୍ରାଏ କରିନେବା। ଯେଉଁ ଟମାଟୋ ଆମେ ବାଟିକି ରଖିଥିଲେ ଏଥିରେ ଆଡ଼୍ କରିବା। ଆକୁ ପୁଣି ଆକୁ ହାଲକା ଏଇଭଳି ଭାବରେ ଗୋଳେଇ ନେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ ଦେଇ ଆକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ହାଲକା ପାଣି ଦେବା। ଯେଉଁ ସବୁ ଭେଜିଟେବୁଲ୍ ରଖିଥିଲେ ଏଥିରେ ଆଡ଼୍ କରିଦେବା। ପୁଣି ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଗୋଳେଇ ନେବା। ମଝି ମଝିରେ ଆମେ ଆକୁ ଏଭଳି ଭାବରେ ଘାଣ୍ଟି ନେଉଥିବା, ନହେଲେ ତଳୁ ଲାଗିଯିବ। ଏବେ ଚାଲନ୍ତୁ ଏଥିରେ ଆଉ ଟିକେ ହାଲକା ଗରମ ମସଲା ଦେବା। ଯେଉଁ କାଟିକି ରଖିଥିଲେ ଧନିଆ ପତ୍ର ଏଥିରେ ଆଡ଼୍ କରିବା। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ମିଶାଇ ଦେବା। କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ମିକ୍ସ ଭେଜ୍। ଆପଣମାନେ ଏଇଭଳି ଭାବରେ ଘରେ ପ୍ରସ୍ତୁତ କରନ୍ତୁ। ଏବେ ଚାଲନ୍ତୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍କୁ ଆମେ ବାହାର କରିନେବା। ତାକୁ ଆପଣ ରୁଟି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଧନ୍ୟବାଦ। ଜୟ ଜଗନ୍ନାଥ ସାଙ୍ଗମାନେ।